ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି ଏକ ଗଳ୍ପ ମାଧ୍ୟମରେ, ଆସନ୍ତୁ ଶୁଣିବା। ଜୀବନରେ ବଞ୍ଚି ରହିବା ପାଇଁ ଯେ କେବଳ ପଇସା ଦରକାର ତାହା ନୁହେଁ, ଜୀବନରେ ସୁଖରେ ବଞ୍ଚି ରହିବା ପାଇଁ ହେଲେ ଜଣେ ବୁଝୁଥିବା ବା ଜଣେ କ୍ୟାରିଂ ପାର୍ଟନରର ମଧ୍ୟ ଜରୁରତ ଥାଏ। ମୁଁ ଏପରି କହିବାର କାରଣ ଆପଣମାନେ ଏଇ ଗଳ୍ପଟି ଶୁଣିଲେ ହିଁ ଜାଣିପାରିବେ ବୋଲି ମୋର ଆଶା। ଦେଖନ୍ତୁ, ଯେତେବେଳେ ଆପଣ ଜଣଙ୍କୁ ବିବାହ କରୁଛନ୍ତି କିମ୍ବା ଭଲ ପାଇବା କ୍ଷେତ୍ରରେ ମଧ୍ୟ ଯଦି ଆପଣଙ୍କୁ ସେଇ ପାର୍ଟନର ଆପଣ ଯାହାକୁ ବାଛୁଛନ୍ତି, ଝିଅଟିଏ ହେଉ କିମ୍ବା ପୁଅଟିଏ, ଯଦି ସେ ପାର୍ଟନର ଆପଣଙ୍କୁ ସେତିକି ବୁଝୁଛନ୍ତି କିମ୍ବା କେବଳ ଭଲ ପାଇବା ନୁହେଁ, ବୁଝିବାଟା ବହୁତ ଜରୁରୀ। କାହିଁକି କୁହନ୍ତି ନା, ଯଦି ଭଲ ପାଇବାରେ ଅଣ୍ଡରଷ୍ଟାଣ୍ଡିଂ ଅଛି ତ ଦୁନିଆର ସବୁ ଜିନିଷ ଆପଣଙ୍କୁ ପୁରା ମାନେ ଯେତିକି ବି ଲାଇଫ୍ ଆପଣ ସର୍ଭାଇଭ୍ କରିବେ କି ଯାହା ବି ପ୍ରୋବ୍ଲେମ୍ ଆସିବ, ଆପଣ ସେଇଠୁ ମାନେ ଆରାମସେ ଯେମିତି ସେ ଜିନିଷଟା ହୁଏ ତ ପ୍ରୋବ୍ଲେମ୍ ଆସିବ, ଲାଇଫ୍ ହେଇଛି ମାନେ ପ୍ରୋବ୍ଲେମ୍ ତ ଥାଏ, ଭଲ ଖରାପ ତ ମିଶିକି ହିଁ ଲାଇଫ୍ରେ ଚାଲିଥାଏ। ଲାଇଫ୍ କେବେ ବାଲାନ୍ସରେ ଥାଏ, ପୁଣି ଇନବାଲାନ୍ସ ବି ହୁଏ। କିନ୍ତୁ ଆପଣଙ୍କ ପାର୍ଟନର ଯାହାକୁ ଆପଣ ବାଛିଛନ୍ତି କିମ୍ବା ଭଲ ପାଇବା କ୍ଷେତ୍ରରେ ବି ଯାହା ସହିତ ଅଛନ୍ତି, ଯଦି ସିଏ ଆପଣଙ୍କୁ ସେତିକି ବୁଝୁଛନ୍ତି, ଆପଣଙ୍କ ପ୍ରୋବ୍ଲେମକୁ ତାଙ୍କ ନିଜ ପ୍ରୋବ୍ଲେମ୍ ଭାବୁଛନ୍ତି କିମ୍ବା ସେ ଆପଣଙ୍କୁ କ୍ୟାରିଂ କରୁଛନ୍ତି କି ଆଉ ବହୁତ ଭଲ ପାଉଛନ୍ତି, ତ ଯେଉଁ ବି ପ୍ରୋବ୍ଲେମଟା ଥାଏ ନା, ପ୍ରୋବ୍ଲେମ୍ ତ ବଡ଼ ଯେତେ ବଡ଼ ବି ଥାଉ, ସେ ଜିନିଷଟା ଜଷ୍ଟ ପୁରା ଯେମିତି କୋମଳ, ମାନେ ଆରାମସେ ଜିନିଷଟା ପାର ହେଉଛି, ସେମିତି ହିଁ ଫିଲ୍ ହୁଏ। ତେଣୁକରି ମୁଁ ଗୋଟେ କଥା କହିବି, ଯଦି ଲାଇଫ୍ରେ ପାର୍ଟନର ବାଛୁଛନ୍ତି, ଖାସ୍ କରିକି ନୂଆ ନୂଆ ତ ଜଣଙ୍କୁ ଜାଣି ହେବ ନାହିଁ, ତେଣୁ 2 ମାସ, 4 ମାସ, 6 ମାସ ପରେ ବି ଆପଣ ଯଦି ଷ୍ଟଡ଼ି କରୁଛନ୍ତି କି ଆପଣଙ୍କ ପାର୍ଟନର ଆପଣଙ୍କୁ ସେତିକି କେୟାର କରୁଛନ୍ତି, ଆପଣଙ୍କୁ ବୁଝୁଛନ୍ତି କି ଆପଣଙ୍କର କୌଣସି ବି ଛୋଟରୁ ଛୋଟ ପ୍ରୋବ୍ଲେମକୁ ବି ନିଜର ବୋଲି ଭାବୁଛନ୍ତି କି ସେ ନିଜର ତାଙ୍କ ପ୍ରୋବ୍ଲେମଟାକୁ ବି ଆପଣ ନିଜର ଭାବୁଛନ୍ତି, ତେବେ ମାନି ନିଅନ୍ତୁ ସେ ରିଲେସନସିପ୍ଟା ବହୁତ ଷ୍ଟ୍ରଙ୍ଗଲି ଗୋଟେ ମାନେ କୁହନ୍ତି ଭଲ ପାଇବାଟା ହୁଏ ଆଉ ଦୁଇ ଜଣଙ୍କର ଭଲ ପାଇବା ସେତିକି ବଢ଼ିବ। କାରଣ ବୁଝିବା ଦ୍ୱାରା ହିଁ ଭଲ ପାଇବାର ସୃଷ୍ଟି ହୁଏ ବୋଲି ମୁଁ ଭାବେ ଖାସ୍ କରିକି। ଆଉ ଯଦି ଆପଣ ସେଇ ଜିନିଷକୁ, ଜଣଙ୍କ ପ୍ରୋବ୍ଲେମକୁ ବୁଝିଲେ ଆଉ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କଲେ, ସବୁଠୁ ଅଧିକ ଖୁସି ସେ ଆପଣଙ୍କ ସହିତ ହିଁ ରହିପାରିବେ। ଭଲ ପାଇବାର ମାନେ ଏଇଟା ନୁହେଁ ସେ ସୁନ୍ଦର ଅଛି, ତାକୁ ଆମେ ସୁନ୍ଦରତା ପାଇଁ ଭଲ ପାଇବା କିମ୍ବା ଆଟ୍ରାକ୍ସନ୍ ଯେଉଁ ଜିନିଷଟାକୁ କୁହନ୍ତି, ସେମିତି କିଛି ନାହିଁ। ଯଦି ଆପଣ ଜଣଙ୍କୁ ସତରେ ଭଲ ପାଉଛନ୍ତି ଆଉ ହୃଦୟରୁ ଭଲ ପାଉଛନ୍ତି ବୋଲି କହୁଛନ୍ତି, ଖାସ୍ କରି ତାଙ୍କ ପ୍ରୋବ୍ଲେମକୁ ବୁଝନ୍ତୁ, କାରଣ ପ୍ରୋବ୍ଲେମ୍ ବୁଝିବା ଦ୍ୱାରା ଦୁଇ ଜଣଙ୍କ ଭିତରେ ବୁଝାମଣାଟା ସେତିକି ବଢ଼ିବ। ତେଣୁକରି ଆପଣଙ୍କ ଭିତରେ ଭଲ ପାଇବା ମଧ୍ୟ ସେତିକି ଗଭୀରତା ଭାବରେ ରହିବ। ତେଣୁ ମୁଁ ଗୋଟେ ଜିନିଷ କହିବି ଏଠି, ଖାସ୍ କରିକି ଜଣେ ମଣିଷ ବା ଜଣେ ଜୀବନସାଥୀ କେବେ ବି ଖାଲି ପଇସାବାଲା ହେଲେ ଚଳିବନି। ପଇସା ସହିତ ମଣିଷକୁ ଶାନ୍ତି ସହିତ ଭଲ ପାଇବା ମଧ୍ୟ ଦରକାର। ମଣିଷ ଉଭୟ ଦୁଇଟାକୁ ହିଁ ନିଡ଼୍ କରେ କି ପଇସା ସହିତ ଶାନ୍ତି। ଆପଣଙ୍କୁ ଯେମିତିକି ଆପଣ ମେଡ଼ିକାଲରେ ପଡ଼ିଛନ୍ତି, ଏମର୍ଜେନ୍ସି ଟାଇମ୍, ଆପଣଙ୍କୁ ସେଠି ଭଲ ପାଇବା ସହିତ ନା ପଇସାର ବହୁତ ନିଡ଼୍ ଥାଏ, ତେଣୁକରି ସେ ଜାଗାରେ ପଇସା ଦରକାର। କିନ୍ତୁ ସେଠୁ ଛାଡ଼ିକି ଯେତେବେଳେ ଆପଣ ନିଜେ ଦୁଇ ଜଣ ବସିଛନ୍ତି, ଗୋଟେ କଥା ହେଉଛନ୍ତି କି ଦୁଇ ଜଣଙ୍କ ଭିତରେ ଭଲ ପାଇବାର ଗୋଟେ ମାନେ ଡିସ୍କସନ୍ ଚାଲିଛି, ତ ସେ ଜାଗାରେ ପଇସାର କୌଣସି ମ୍ୟାଟର୍ ନଥାଏ। ସେ ଜାଗାରେ ଥାଏ ଯଦି କିଛି ଭଲ ପାଇବା ଆଉ ଦୁଇ ଜଣଙ୍କର ସ୍ନେହ ମମତାରେ ଦିହେଁ ଦୁହିଁଙ୍କୁ କେତେ ବୁଝିପାରୁଛନ୍ତି, ସେଇ ଜିନିଷଟା ବହୁତ ଜରୁରୀ ଥାଏ। ଏଇଟା ଭଲ ପାଇବା କ୍ଷେତ୍ରରେ ହେଉ କି ବୈବାହିକ ଜୀବନ କ୍ଷେତ୍ରରେ ହେଉ, ଯେଉଁଠି ବି ହଉ। ତେଣୁକରି ମୁଁ ଆଜି ଏ ବାର୍ତ୍ତାଟା ଏଇଥିପାଇଁ ଦେଲି କି ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଆପଣମାନେ ଯଦି କାହାକୁ ଭଲ ପାଉଛନ୍ତି, ଖାସ୍ କରି ତାଙ୍କ ମନ ଦେଖନ୍ତୁ, ହୃଦୟ ଦେଖନ୍ତୁ। ପଇସାଟା ତ ବହୁତ ଜରୁରୀ, କାହିଁ ବଞ୍ଚି ରହିବା ପାଇଁ ସବୁର ମାଧ୍ୟମରେ ତ ପଇସା ଦରକାର, କିନ୍ତୁ ତା ସହିତ ଭଲ ପାଇବାଟା ବହୁତ ଜରୁରୀ। ଯଦି ଭଲ ପାଇବା ଲାଇଫ୍ରେ 70% ଦରକାର, ତେବେ 30% ମନି ହେଲେ ଜଣେ ଶାନ୍ତିରେ ଜୀବନଟା ବଞ୍ଚେଇ ପାରିବ। କାହିଁକି ଭଲ ପାଇବା ଏମିତି ଗୋଟେ ଜିନିଷ, ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତା ଦେହରେ ବି କୌଣସି ଏମିତି ସିଚୁଏସନ୍ ଆପଣଙ୍କ ସହିତ ଆସିବ, ଆପଣ ନିଜକୁ ହ୍ୟାଣ୍ଡେଲ୍ କରିପାରିବେ। ଏହା ଥିଲା ମୋର ବାର୍ତ୍ତା। ତେଣୁକରି ପଇସା ସହିତ ଯେମିତି ଗୋଟେ ଭଲ ଜୀବନସାଥୀଟେ ମିଳିବ, ଯିଏ ଆପଣଙ୍କୁ ବୁଝିପାରୁଥିବ, ସେ ସମ୍ପର୍କରେ ସଦାବେଳେ ଧ୍ୟାନ ଦିଅନ୍ତୁ। ତେବେ ଆପଣମାନେ ଆପଣଙ୍କର ସାରା ଜୀବନ ଖୁସିରେ ରହିପାରିବେ। ରହିଲି, ଜୟ ଜଗନ୍ନାଥ।